ବିଭିନ୍ନ ଦାବି ନେଇ ଭାରତୀୟ ବିକାଶ ପରିଷଦର ବିକ୍ଷୋଭ। ଭାରତୀୟ ବିରଳ ମୃତ୍ତିକା କାର୍ଯ୍ୟାଳୟ ମୁଖ୍ୟ ଫାଟକ ଆଗରେ ବିରାଟ ପ୍ରତିବାଦ ସହିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ତଥା ପ୍ରତିବାଦ ସଭାରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବିଭିନ୍ନ ଦାବି ମଧ୍ୟରୁ ପ୍ରମୁଖ ଦାବିଗୁଡ଼ିକ: ଆଇଆର୍ଇରେ ଖାଲି ଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ, ବାହାର ରାଜ୍ୟର ଶ୍ରମିକମାନଙ୍କୁ ବାହାର କରି ସ୍ଥାନୀୟ ଗରିବ ଶ୍ରମିକମାନଙ୍କୁ କର୍ମନିଯୁକ୍ତି ଦେବା, ସିଏସ୍ଆର୍ ପାଣ୍ଠି ଦ୍ୱାରା ଅଞ୍ଚଳବାସୀଙ୍କ ପାଇଁ ମେଡିକାଲ ନିର୍ମାଣ, ପ୍ରାୟ 120 ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ରାଶି ପ୍ରଦାନ ଓ ଯେଉଁମାନେ ରୋଗରେ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ।
ତଥା ଭାରତୀୟ ବିକାଶ ପରିଷଦର ସାଧାରଣ ସମ୍ପାଦକଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ଭାଷଣ ଆପଣମାନଙ୍କୁ ପ୍ରଦାନ କରିବେ। ଶ୍ରୀଯୁକ୍ତ ଦଳବେହେରା।
ବହୁତ ଧନ୍ୟବାଦ ପାଣିଗ୍ରାହୀ ବାବୁ, ଗୁରୁଦେବ ବାବୁ। ଏଠାରେ ଉପସ୍ଥିତ ଥିବା ସମସ୍ତ ଜିଜ୍ଞାସୁ ସଂଗ୍ରାମୀ ତଥା ନିଜ ନିଜର ପେଟ ପାଟଣା ପାଇଁ ସଂଗ୍ରାମରେ ରହିଥିବା ସମସ୍ତ ସଂଗ୍ରାମୀ ବନ୍ଧୁ ଭାଇ।
ପରିଚୟ?
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଭାରତୀୟ ବିରଳ ମୃତ୍ତିକା ମୁଖ୍ୟ ଫାଟକରେ ଏକ ବିରାଟ ପ୍ରତିବାଦ ସଭା କରାଯାଉଛି। ଏଥିରେ ଏହି ଅଞ୍ଚଳରେ ଯେଉଁ ଏଫେକ୍ଟେଡ଼ ହେଇଛନ୍ତି ତିନି ଗୋଟି ଗ୍ରାମ ପଞ୍ଚାୟତ, କଣମଣା, ଆର୍ଯ୍ୟପଲ୍ଲୀ ଏବଂ କାଳିପଲ୍ଲୀ ପଞ୍ଚାୟତର 11 ଦଫା ଦାବି ସମ୍ବଳିତ ଆମେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, ରାଜ୍ୟ ଆଟମିକ୍ ଏନର୍ଜି ମନ୍ତ୍ରୀ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଅନୁରୋଧ କରୁଛୁ, ଏହି 11 ଦଫା ସମ୍ବଳିତ ଦଫା ଦାବି 15 ଦିନ ମଧ୍ୟରେ ଯଦି ଏମାନେ ଗ୍ରହଣ କରୁନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ମାନ୍ୟବର ହାଇକୋର୍ଟ କିମ୍ବା ଗ୍ରୀନ୍ ଟ୍ରିବ୍ୟୁନାଲ ମାଧ୍ୟମରେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବା ସହିତ ଆବଶ୍ୟକ ପଡ଼ିଲେ ଭାରତୀୟ ବିକାଶ ପରିଷଦର କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲେଇକି ଆଇଆର୍ଇ ବିରୁଦ୍ଧରେ ଡ୍ରାଷ୍ଟିକ୍ ଆକ୍ସନ୍, ଯେଉଁଟାକି ଲୋକମାନଙ୍କର ବେନିଫିଟ୍ ହେଇପାରିବ, greater interest of the public of the ତିନିଟା ପଞ୍ଚାୟତର ଇଣ୍ଟରେଷ୍ଟ ପାଇଁ ଆମେ ଯେକୌଣସି ପ୍ରକାର ମଧ୍ୟ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ।
ଆଇଆର୍ଇ ମଧ୍ୟରେ ପରିଚାଳିତ ମେଞ୍ଜାଇଟ୍ ପ୍ଲାଣ୍ଟକୁ ଆଜିଠାରୁ 15 ଦିନ ମଧ୍ୟରେ ବନ୍ଦ କରିବା। ପ୍ରକାଶଯୋଗ୍ୟ ଯେ ଏଥିରୁ ବାହାରୁଥିବା ବାୟୁ ପ୍ରଭାବରେ ଜଳ ପ୍ରଦୂଷିତ ହୋଇଛି। ଏହାଫଳରେ ଅଞ୍ଚଳବାସୀ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅନ୍ୟ ରାଜ୍ୟର ଠିକାଦାରମାନଙ୍କ ପ୍ରାଦୁର୍ଭାବ ଏଠାରେ ଦେଖିବା ପାଇଁ ମିଳେ। ତେଣୁ ସେମାନଙ୍କୁ ତୁରନ୍ତ ହଟାଇବା ଆବଶ୍ୟକ। ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଚେତାବନୀ ଦେଇଛନ୍ତି କର୍ମକର୍ତ୍ତା।
ଗୁରୁଦେବ ବେହେରା, ଭାରତୀୟ ବିକାଶ ପରିଷଦ ଛତ୍ରପୁର ସଭାପତି।
କ'ଣ କହିବେ, ଆଜି କାହିଁ ବିକ୍ଷୋଭ କରୁଛନ୍ତି?
ଆଜି ହେଲା ଆମର ମୁଖ୍ୟ ଭାରତୀୟ ବିକାଶ ପରିଷଦର ମୁଖ୍ୟ ଗଣବିକ୍ଷୋଭ ହେଉଛି 11 ଦଫା ସମ୍ବଳିତ ଏକ ମେମୋରାଣ୍ଡମ୍ ଆମେ ତିଆରି କରିଛୁ, ଯେଉଁମାନେ କି ଅଞ୍ଚଳର ପରିବେଶ, ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଜମି ହରାଉଥିବା ଚାଷୀମାନଙ୍କ ପଇସା, ଏ ଅଞ୍ଚଳରେ CRS fund ଜରିଆରେ ମେଡ଼ିକାଲ, ଆଉ ଯେଉଁମାନେ କିଡ଼ନୀ ରୋଗରେ ବିଷାକ୍ତ କମ୍ପାନୀ କରିକିରି ଆଇଆର୍ଇ କର୍ତ୍ତୃପକ୍ଷ ଯେଉଁ କିଡ଼ନୀ ରୋଗରେ ମୃତ୍ୟୁବରଣ କରିଛନ୍ତି 20ରୁ ଉର୍ଦ୍ଧ୍ୱ, 120ରୁ ଉର୍ଦ୍ଧ୍ୱ ଲୋକ, ତାଙ୍କୁ 50 ଲକ୍ଷ ଟଙ୍କା, ସଙ୍ଗେ ସଙ୍ଗେ ଚିକିତ୍ସିତ ହେଉଥିବା ଶହ ଶହ କିଡ଼ନୀ ରୋଗୀମାନଙ୍କୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେବା ପାଇଁ ଆମେ ଆଜି ଯେଉଁ 11 ଦଫା ଦାବି ସମ୍ବଳିତ ଏକ ମେମୋରାଣ୍ଡମ୍ ଦେବୁ। ତା ସଙ୍ଗେ ସଙ୍ଗେ ଏହି ଦାବିକୁ 15 ଦିନ ଭିତରେ ଯଦି ଆଲୋଚନା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ସମାଧାନ ଯଦି ନ କରନ୍ତି ଆଇଆର୍ଇ କର୍ତ୍ତୃପକ୍ଷ, ଆସନ୍ତା ଦିନରେ ରହର ଆନ୍ଦୋଳନ ଜାରି ରହି ଏ ଗେଟ୍ ସମ୍ମୁଖରେ ସବୁଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ଦେବା ପାଇଁ ମଧ୍ୟ ଭାରତ ବିକାଶ ପରିଷଦ ଶପଥ ନେଉଛୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ବରୁଣ କୁମାର ନାୟକଙ୍କ ସହ ଆରତୀ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।